ଶୁଭ ସକାଳ। ଆଜି ହେଉଛି 17 ନଭେମ୍ବର, ରବିବାର। ଆସନ୍ତୁ, ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶ। ତେବେ ଖୁବ୍ ଶୀଘ୍ର ରାଜ୍ୟର ଦୁଗ୍ଧ ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଆକାଉଣ୍ଟକୁ ଟଙ୍କା ଯିବ। ସିଧାସଳଖ ଡିବିଟି ମାଧ୍ୟମରେ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ରାଜ୍ୟରେ ଖୋଲିବ ଆଉ ତିନୋଟି ନୂଆ ଡାଏରୀ ପ୍ଲାଣ୍ଟ। ସମ୍ବଲପୁର, ବାଲେଶ୍ୱର ଓ ଗଞ୍ଜାମରେ ନୂଆ ଓମ୍ଫେଡ୍ ପ୍ଲାଣ୍ଟ ଖୋଲିବା ନେଇ ସମୀକ୍ଷା ବୈଠକ ପରେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କ ପାଇଁ ଖୁସି ଖବର। ଏଣିକି 8 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ ମିଳିବ 4% ସୁଧ ସବସିଡି। ତେବେ ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0କୁ ଅନୁମୋଦନ କରିଛନ୍ତି। ତେବେ ଏହି ଉତ୍ପାଦନ EWS/LIG ଏବଂ MIG ପରିବାରକୁ ହୋମ୍ ଲୋନ୍ ଉପରେ ସବସିଡି ପ୍ରଦାନ କରିଥାଏ। 35 ଲକ୍ଷ ଟଙ୍କା ମୂଲ୍ୟର ଘର ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଉଥିବା ହିତାଧିକାରୀମାନେ 12 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ପ୍ରଥମ 8 ଲକ୍ଷ ଋଣ ଉପରେ 4% ସୁଧ ସବସିଡି ପାଇବାକୁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର ରହିଛି, ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ହକିରେ ଓଡ଼ିଶା ଚାମ୍ପିୟନ ହୋଇଛି। ଏହା ରାଜ୍ୟର ହକି ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ତେବେ ଖେଳାଯାଇଥିବା ଫାଇନାଲରେ ଓଡ଼ିଶା ପ୍ରତିପକ୍ଷ ହରିୟାଣାକୁ 5-1 ଗୋଲ ବ୍ୟବଧାନରେ ପରାସ୍ତ କରି ଏହି ସଫଳତା ହାସଲ କରିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ହେବ ନିବେଶକଙ୍କ ପ୍ରଥମ ପସନ୍ଦ, ସିଙ୍ଗାପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ 6 ଦିନିଆ ସିଙ୍ଗାପୁର ଗସ୍ତରେ ଶନିବାର ଦିନ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ। ଗସ୍ତ ପୂର୍ବରୁ ବିମାନ ବନ୍ଦରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋହନ କହିଛନ୍ତି, ଓଡ଼ିଶାକୁ ବିଦେଶରୁ ନିବେଶ ଆସିବ। ଓଡ଼ିଶା ବିଶ୍ୱ ନିବେଶକଙ୍କ ପ୍ରଥମ ପସନ୍ଦ ହେବ। ସେପଟେ ସିଙ୍ଗାପୁରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ଓଡ଼ିଶାର ପ୍ରାକୃତିକ ଏବଂ ମାନବ ସମ୍ବଳ ବିଷୟରେ ଆଲୋଚନା ହେବ। ବରିଷ୍ଠ ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ଓ ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାର କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତେବେ eKYC ନ କରିଲେ ଆପଣଙ୍କର କଟିଯିବ ରାସନ କାର୍ଡ। ତେବେ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ରାସନ କାର୍ଡଧାରୀମାନେ eKYC କରିବା ଆବଶ୍ୟକ, ନଚେତ୍ କାର୍ଡଧାରୀଙ୍କ ନାମ ରାସନ କାର୍ଡରୁ କଟିଯିବ। ଏଥିପାଇଁ ସରକାର ଡିସେମ୍ବର 31, 2024କୁ ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଅଛି, ହୃଦରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏସ୍ସିବିରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ତେବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ ହଇରାଣ ହେବେନି ଗୁରୁତର ରୋଗୀ। ବାରମ୍ବାର ବାହାର ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିବନି। କାହିଁକିନା କଟକ ଏସ୍ସିବି ମେଡ଼ିକାଲରେ ଆରମ୍ଭ ହେବାକୁ ଯାଉଛି ହୃଦୟ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା। ଏହାକୁ କାର୍ଯ୍ୟକ୍ଷମ ପାଇଁ ପ୍ରାୟ 3 ମାସ ସମୟ ଲାଗିବ। ସେ ସମ୍ବନ୍ଧୀୟ ପ୍ରାରମ୍ଭିକ କାର୍ଯ୍ୟ ପାଇଁ ହୋଇଛି। ପରବର୍ତ୍ତୀ ଖବର ଅଛି, ଘରୋଇ ସଂସ୍ଥାର କର୍ମଚାରୀଙ୍କ ପାଇଁ ବଡ଼ ଖବର। 21,000ରୁ ବୃଦ୍ଧି ହେବ ଇପିଏଫ୍ର ସର୍ବନିମ୍ନ ବେତନ ସୀମା। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏଥିରେ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ପାଇଁ ସଂଗଠନ ବିଚାର କରୁଛି। ବର୍ତ୍ତମାନ କର୍ମଚାରୀଙ୍କ ବେତନ ସୀମା ମାସିକ 15,000 ଟଙ୍କା ରହିଥିବା ବେଳେ ତାହାକୁ 21,000 ଟଙ୍କା କରିବାକୁ ବିଚାର ଚାଲିଛି। ପରବର୍ତ୍ତୀ ଖବର ହେଉଛି, ନୂଆ ରୂପ ପାଇବ ମହାନଦୀ ପଠା। 200 କୋଟି ଟଙ୍କାରେ ନିର୍ମିତ ହେବ ମହାନଦୀ ରିଭର ଫ୍ରଣ୍ଟ। ତେବେ ବଦଳିବ ମହାନଦୀର ରୂପରେଖ। ସାବରମତୀ ଭଳି ସୁନ୍ଦର ହେବ କଟକର ମହାନଦୀ ପଠା। 200 କୋଟି ଟଙ୍କାରେ ମହାନଦୀ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ହେବ।
ଏପଟେ ମହାନଦୀ ଅବବାହିକାକୁ ସୁନ୍ଦର କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆଗ୍ରହ ଦେଖାଇଛନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ସରକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ। ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କରିଛି ଗୃହ ବିଭାଗ। ତେବେ ଆଜି ଯୁଗ୍ମ ସଚିବ, ଉପସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳବଦଳ କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କୁ ପୁଣି ଟାର୍ଗେଟ କଲେ ରାହୁଲ ଗାନ୍ଧୀ, ବାଇଡେନଙ୍କ ଉଦାହରଣ ଦେଇ କଲେ କଟାକ୍ଷ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୋଦିଙ୍କ ସ୍ମରଣ ଶକ୍ତି କମ୍ ହେଉଥିବା ଅମରାବତୀ ରାଲିରେ କହିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବା ସହ ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉଦାହରଣ ଦେଇ କଟାକ୍ଷ କରିଛନ୍ତି। ସେପଟେ ରାହୁଲଙ୍କ ବୟାନକୁ ଭୟର ଲକ୍ଷଣ କହି ପାଲଟା ଜବାବ ଦେଇଛି ବିଜେପି। ପରବର୍ତ୍ତୀ ଖବର ହେଇଛି, ରେଳ ମନ୍ତ୍ରଣାଳୟର ଯୋଜନା, ଓଡ଼ିଶାର ରେଳ ଧାରଣାରେ ଲାଗିବ କବଚ ସିଷ୍ଟମ, ଦୁର୍ଘଟଣାରୁ ସୁରକ୍ଷା ପାଇବେ ଯାତ୍ରୀ। ତେବେ ଗତ ବର୍ଷ ବାଲେଶ୍ୱର ଜିଲ୍ଲାର ବାହାନାଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ବିକଳାଙ୍ଗ ହୋଇଯାଇଥିଲେ। ତେବେ ଦେଶର ଅନ୍ୟତମ ବୃହତ୍ ରେଳ ଦୁର୍ଘଟଣା ପରେ କବଚ ସିଷ୍ଟମକୁ ନେଇ ବେଶୀ ଚର୍ଚ୍ଚା ହୋଇଥିଲା। ଯଦି କବଚ ସିଷ୍ଟମ ପୂର୍ବରୁ ଲାଗିଥାନ୍ତା, ତେବେ ଯାତ୍ରୀଙ୍କ ଜୀବନ ସହଜରେ ବଞ୍ଚି ପାରନ୍ତା ବୋଲି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ହେଇଛି, ନିଯୁକ୍ତି ପାଇବେ ଆଉ 5000 ଡାକ୍ତର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ 3000 ପାରାମେଡ଼ିକସଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର ହେଇଛି, ଓମଫେଡ୍ ପ୍ଲାଣ୍ଟକୁ ଜଗିବ ସିସିଟିଭି, ମାର୍କେଟକୁ ଆସିବ ପାଣି ଚକୋଲେଟ୍। ତେବେ ଓମଫେଡ୍ରେ କ୍ୱାଲିଟି ଓ କ୍ୱାଣ୍ଟିଟି ପାଇଁ ପ୍ଲାଣ୍ଟ ଜଗିବ ସିସିଟିଭି। ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ଡାଇରୀ ପ୍ଲାଣ୍ଟ ଖୋଲିବ ଓମଫେଡ୍। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଓମଫେଡ୍ ପାଣି ଚକୋଲେଟ୍ ଆସିବ। ପଞ୍ଚାୟତ ଗୁଡ଼ିକରେ ଖୋଲିବ ଓମଫେଡ୍ ପାର୍ଲର। ଓମଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଦିବାସୀଙ୍କ ଭାଷାକୁ ସଂରକ୍ଷିତ ରଖିବାକୁ ବିଜେଡ଼ିର ଦାବି। ତେବେ ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ପରି ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରିଛି ବିଜେଡ଼ି। ଏକ ପ୍ରେସ୍ ମିଟ୍ରେ ଦେବୀ ମିଶ୍ର କହିଛନ୍ତି, ଆଦିବାସୀଙ୍କ ଭାଷାକୁ ସଂରକ୍ଷିତ ରଖାଯାଉ। ଏହିସବୁ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ନବୀନ ସରକାର ଆଗରୁ ବାରମ୍ବାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ନେଇ ଆଇସିସିର ବଡ଼ ଘୋଷଣା, ଭାରତ ଆସିବ ଚାମ୍ପିଅନସିପ୍ ଟ୍ରଫି। ତେବେ ଆଇସିସି ଚାମ୍ପିଅନସିପ୍ ଟ୍ରଫି 2025ର କାର୍ଯ୍ୟସୂଚୀକୁ ଉତ୍ସାହର ସହିତ ଅପେକ୍ଷା କରିଛି। ଏହି ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନ ଆୟୋଜନ କରିବାକୁ ଥିବାବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛି। ଏସବୁ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ନିକଟରେ ଏଭଳି କିଛି କରିଥିଲା, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର ହେଇଛି, ତିନି ରାଷ୍ଟ୍ର ଗସ୍ତରେ ମୋଦି, ବ୍ରାଜିଲରେ ଜି-20 ସମ୍ମିଳନୀ ଉପରେ ଫୋକସ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ତିନି ରାଷ୍ଟ୍ର ଗସ୍ତରେ ଅଛନ୍ତି। ମୋଦିଙ୍କ ଗସ୍ତ ଅବସରରେ ବ୍ରାଜିଲ ଜି-20 ସମ୍ମିଳନୀ ଉପରେ ଫୋକସ୍ ରହିଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଗତ ବର୍ଷ ଜି-20 ସମ୍ମିଳନୀର ପରିଚାଳନା କରିଥିବା ଭାରତ ଚଳିତ ଥର ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ସହ ଜି-20ର ପ୍ରମୁଖ ସହଯୋଗୀ ହୋଇଛି। ପରବର୍ତ୍ତୀ ଖବର ହେଇଛି, ମହାପ୍ରଭୁଙ୍କ ଜବରଦଖଲ ଜମିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, ଜମି ଜମା ବିବାଦର କରାଯିବ ସେଟଲମେଣ୍ଟ। ତେବେ ଶ୍ରୀମନ୍ଦିର ଭୂ ସମ୍ପତ୍ତି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ଶ୍ରୀ ଜଗନ୍ନାଥଙ୍କ ବ୍ୟାପକ ଜମିଜମା ଥିବାବେଳେ ଏହାକୁ ଜବରଦଖଲ କରି ରଖାଯାଇଛି, କିନ୍ତୁ ମନ୍ଦିରର କୌଣସି ଲାଭ ହେଉନାହିଁ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ୟୁନିଫର୍ମ ପଲିସି। ପରବର୍ତ୍ତୀ ଖବର ହେଇଛି, ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ନଭେମ୍ବର 18 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ। ତେବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ହୋଇଛି। ଆସନ୍ତା 18 ତାରିଖ ସୋମବାର ଦିନ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଖବର ହେଇଛି, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ପ୍ରକାଶ କରିଛି ବ୍ୟବସାୟୀ ସଂଘ। ତେବେ ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ଭୁଲ ଭଟକା ସାମ୍ନାକୁ ଅଣାଯାଇଥିଲା, କିନ୍ତୁ ସରକାର କିଛି ପଦକ୍ଷେପ ନ ନେବାରୁ ବ୍ୟବସାୟୀ ସଂଘ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ପ୍ରକାଶ କରିଛି ବୋଲି ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ଏପଟେ ବ୍ୟବସାୟୀ ସଂଘ ମହାସଚିବ କହିଛନ୍ତି, ଚଳିତ ମାସ 21 ଓ 22 ପରେ ଆରମ୍ଭ ହେବ ରାଜ୍ୟ ବ୍ୟବସାୟୀ ସଂଘ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବା ନେଇ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଇଛି, ପେସା ଆଇନ ଲାଗୁ ପାଇଁ ଗାଁ ଗାଁରେ ହେବ ଜନସଭା, ଲୋକଙ୍କ ମତ ନେବେ ସରକାର, ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ପେସା ଆଇନ। ଏହି ପେସା ଆଇନ ଲାଗୁ ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ତେବେ ଏହା ଲାଗୁ ପାଇଁ ଲୋକଙ୍କ ମତ ନେବା ସହ ସଚେତନତା ସଭା କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଇଛି, ସରକାରଙ୍କ ଅଜବ ମାନସିକତା, 5 ମାସ ହେଲା ମିଳିନି ଟଙ୍କାଟେ, ବନ୍ଦ ହେବାକୁ ବସିଲାଣି ମୁକ୍ତା ଯୋଜନା। ତେବେ ବନ୍ଦ ହେବାକୁ ବସିଲାଣି ମୁକ୍ତା ଯୋଜନା, 5 ମାସ ହେଲାଣି ଆଉ ଟଙ୍କାଟିଏ ମିଳୁନି। ସେପଟେ ଅଧପନ୍ତରିଆ ଭାବେ ପଡ଼ି ରହିଛି 2000ରୁ ଅଧିକ ପ୍ରକଳ୍ପ, କାମଧନ୍ଦା ମିଳୁନଥିବାରୁ ବେକାର ହେଲେଣି ସହରାଞ୍ଚଳ ଶ୍ରମିକ। 2020 କୋଭିଡ ସମୟରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦୂର ପାଇଁ ପୂର୍ବ ନବୀନ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। ପରବର୍ତ୍ତୀ ଖବର ହେଇଛି, ସକାଳୁ ତିନୋଟି ଭୟଙ୍କର ଦୁର୍ଘଟଣା, ତିନି ମୃତ, 13 ଆହତ। ତେବେ ଗୁପ୍ତେଶ୍ୱର ଯିବାବେଳେ ଓଲଟିଲା ଟୁରିଷ୍ଟ ଭ୍ୟାନ୍। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁଘାଟିରେ ଟୁରିଷ୍ଟ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ମୃତକ ଭୁବନେଶ୍ୱରର ସରୋଜିନୀ ବେହେରା। ପରବର୍ତ୍ତୀ ଖବର ହେଇଛି, ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ବିଛାଇବା ନୀତିକୁ ଚାଷୀଙ୍କ ବିରୋଧ। ତେବେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଗେଲ୍ ଇଣ୍ଡିଆ ପକ୍ଷରୁ ଜାରି ରହିଛି ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟ। ଫଳରେ ଏକର ଏକର ଜମି ହରାଇବାକୁ ବସିଛନ୍ତି ଚାଷୀ। ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବର୍ତ୍ତମାନର ବଜାର ଦର ଅନୁସାରେ ଉଚିତ ମୂଲ୍ୟ ଦିଆଯାଉନଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର ହେଇଛି, 3 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଗସ୍ତ ସମୟରେ ରବିବାର ଦିନ ନାଇଜେରିଆରେ ପହଞ୍ଚିଛନ୍ତି ମୋଦି। ଦୀର୍ଘ 17 ବର୍ଷ ପରେ ଏହି ପଶ୍ଚିମ ରାଷ୍ଟ୍ର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ନାଇଜେରିଆ ରାଜଧାନୀ ଆବୁଜାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଭାରତୀୟ ସମୁଦାୟ। ନାଇଜେରିଆର ପାରମ୍ପରିକ ନୃତ୍ୟ ବାଦ୍ୟରେ ମୋଦିଙ୍କୁ କରାଯାଇଛି ସ୍ୱାଗତ। ମୋଦି ମୋଦି ନାଁରେ କମ୍ପିଥିଲା ନାଇଜେରିଆର ଆବୁଜା ଅଞ୍ଚଳ। ମରାଠୀ ସମୁଦାୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, 2025 ବର୍ଷ ପାଇଁ ବ୍ୟାଙ୍କିଂ ଛୁଟି ତାଲିକା କଲେ ରାଜ୍ୟ ସରକାର। ତେବେ ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରାଯିବା ସହ ବ୍ୟାଙ୍କିଂ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଏପଟେ ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଓ କେଉଁ କେଉଁ ତାରିଖରେ ବ୍ୟାଙ୍କ ଖୋଲିବନି, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ ବୋଲି କୁହାଯାଇଛି। ଓଡ଼ିଶାରେ ଥିବା ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷର ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଆସନ୍ତା ବର୍ଷ ମୋଟ 20 ଦିନ ବ୍ୟାଙ୍କ ପାଇଁ ପବ୍ଲିକ ହଲିଡେ ରଖାଯାଇଛି। ମକର ସଂକ୍ରାନ୍ତି, ନେତାଜୀ ଜୟନ୍ତୀ, ସୁରେନ୍ଦ୍ର ସାଏ ଜୟନ୍ତୀ, ମହାଶିବରାତ୍ରି, ହୋଲି, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା, ସ୍ୱାଧୀନତା ଦିବସ, ରଥଯାତ୍ରା, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, କୁମାର ପୂର୍ଣ୍ଣିମା, ଦୀପାବଳି, ରାହାସ ପୂର୍ଣ୍ଣିମା, ଏକ୍ସମାସ ଡେ ପାଇଁ ବ୍ୟାଙ୍କିଂ ଛୁଟି ରହିଛି। ପରବର୍ତ୍ତୀ ଖବର ହେଇଛି, ଜାମ୍ମୁ କାଶ୍ମୀରରେ ରେକର୍ଡ ଭାଙ୍ଗିଲା ବେକାରୀ ସମସ୍ୟା, 3,52,000 ବେରୋଜଗାର। ତେବେ ଜାମ୍ମୁ କାଶ୍ମୀରରେ ବେକାରୀ ହାରରେ ବୃଦ୍ଧି ଘଟିଛି। ଜାମ୍ମୁ କାଶ୍ମୀର ସରକାରଙ୍କ ନିଯୁକ୍ତି ନିର୍ଦ୍ଦେଶାଳୟ ଡିଓଇର ତଥ୍ୟ ଅନୁଯାୟୀ 2024ର ପ୍ରଥମ ତ୍ରୈମାସିକରେ ରାଜ୍ୟରେ 3,52,000 ଲୋକ ଯୁବକ ବେକାର ଅଛନ୍ତି। ଏଥିମଧ୍ୟରୁ 1,09,000 ଯୁବକ ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ ରାଜ୍ୟରେ 31% ବେକାର ଅଛନ୍ତି। ଏପଟେ ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିକ୍ର ରିପୋର୍ଟ ଅନୁଯାୟୀ ଜାମ୍ମୁ କାଶ୍ମୀରରେ ବେକାରୀ ହାର 23.1% ଅଟେ, ଯାହା ସମଗ୍ର ଭାରତରେ ସର୍ବାଧିକ। ପରବର୍ତ୍ତୀ ଖବର ହେଇଛି, 20ରେ ସାକ୍ଷାତ କରିବେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀ। ତେବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 20 ନଭେମ୍ବରରେ ଚୀନର ରକ୍ଷା ମନ୍ତ୍ରୀ ଜନ୍ ଜୁନଙ୍କୁ ସାକ୍ଷାତ କରିବେ। ସେପଟେ ମିଡ଼ିଆ ରିପୋର୍ଟ ମୁତାବକ ଆସନ୍ତା ସପ୍ତାହରେ ଲାହ ସେଠାରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ସମ୍ମିଳନୀ ଅବସରରେ ସାକ୍ଷାତ କରିବେ ଉଭୟ ଦେଶର ଲିଡର। ସୀମାରୁ ସେନା ପ୍ରତ୍ୟାହାର ଏବଂ ପାଟ୍ରୋଲିଂ ନେଇ ସହମତି ପରେ ଏହା ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସ୍ତରରେ ପ୍ରଥମ ବୈଠକ। ପରବର୍ତ୍ତୀ ଖବର ହେଇଛି, ବାଂଲାଦେଶରୁ ସଫା ହେବେ ହିନ୍ଦୁ, ସମ୍ବିଧାନରୁ ସେକୁଲାର ଶବ୍ଦ ହଟାଇବାକୁ ପ୍ରସ୍ତୁତି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି।
ବର୍ତ୍ତମାନ ବାଂଲାଦେଶରେ ଏହିପରି କିଛି ଘଟିବାକୁ ଯାଉଛି, ଯାହା ବଖାଣୁଛି ଯେ ହିନ୍ଦୁମାନଙ୍କ the end ପାଇଁ ଓଲଟା ଗଣତି ବା କାଉଣ୍ଟ ଡାଉନ୍ ଆରମ୍ଭ ହୋଇଛି। ବାଂଲାଦେଶରେ ସମ୍ବିଧାନରୁ ଧର୍ମ ନିରପେକ୍ଷ ବା ସେକ୍ୟୁଲାର ଶବ୍ଦ ହଟାଇବାକୁ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି, ଲୋକସେବା ଭବନରେ ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ତେବେ ଲୋକସେବା ଭବନରେ ମହିଳା କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି। ଲୋକସେବା ଭବନରେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଓ ସାନିଟାରୀ ନାପକିନ୍ ଡିସ୍ପୋଜେବଲ ମେସିନ୍ ସ୍ଥାପନକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଶୌଚାଳୟ କମ୍ପ୍ଲେକ୍ସ ଏବଂ ଲେଡିଜ୍ କମନ ରୁମ୍ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ମେସିନ୍ ଲଗାଯାଇଛି। ପରବର୍ତ୍ତୀ ଖବର ହେଇଛି, ଇସ୍ରାଏଲ ହମାସ ୱାର, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ, ବଗିଚାରୁ ଦୁଇ ବୋମା ଠାବ। ତେବେ ଇସ୍ରାଏଲର ଉତ୍ତର ପ୍ରଦେଶ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘର ବଗିଚାରୁ ଦୁଇଟି ବୋମା ଜବତ କରାଯାଇଛି। ବୋମା ମାଡ଼ କରାଯାଇଥିବା ସୂଚନା ରହିଛି। ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ ପରିବାର ଉପସ୍ଥିତ ନଥିଲେ ଏବଂ କାହାର କୌଣସି କ୍ଷତି ହୋଇନଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ଭାରତ ତାର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିଜାଇଲର ସଫଳ ପରୀକ୍ଷଣ କରିଛି। ତେବେ ଗତକାଲି ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଏହାର ପରୀକ୍ଷା କରାଯାଇଥିଲା, ଯାହା ସଫଳ ହୋଇଛି। ଡିଆରଡିଓ ପକ୍ଷରୁ କରାଯାଇଥିବା ଏହି ମିଜାଇଲ ଭାରତର ତିନି ସେନା ବ୍ୟବହାର କରିପାରିବେ। ସେପଟେ ମିସାଇଲ 1500 କିଲୋମିଟରରୁ ଅଧିକ ରେଞ୍ଜର ଏହି ମିଜାଇଲ ନା କେବଳ ସ୍ଥିର ଚଳନ୍ତା ଲକ୍ଷ୍ୟକୁ ବି ଧ୍ୱଂସ କରିବାକୁ ସକ୍ଷମ ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଇଛି, ଖସୁଛି ପାରଦ, ବଢୁଛି ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। 4-5 ଦିନ ଭିତରେ ଆହୁରି ଖସିବ ପାରଦ। ତେବେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ପାରଦ ଖସିବା ଫଳରେ ଶୀତ ଆହୁରି ବଢ଼ିବ। ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ଫଳରେ ବଢ଼ିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ସେପଟେ 21 ତାରିଖ ଆଡ଼କୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12ରୁ 14 ଡିଗ୍ରୀକୁ ଖସିବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର ହେଇଛି, ଭାରତକୁ 1400 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ତେବେ ଆମେରିକା ପକ୍ଷରୁ 100 ଲକ୍ଷ ଡଲାର ମୂଲ୍ୟର 1400ରୁ ଅଧିକ ପ୍ରାଚୀନ କଳାକୃତିଗୁଡ଼ିକୁ ଭାରତକୁ ହସ୍ତାନ୍ତର କରାଯାଇଛି। ନ୍ୟୁୟର୍କରେ ଆୟୋଜିତ ଏକ ସମାରୋହରେ ଏହି ପ୍ରାଚୀନ କଳାକୃତିଗୁଡ଼ିକର ହସ୍ତାନ୍ତର କାର୍ଯ୍ୟକ୍ରମ ହୋଇଥିବା ନେଇ ସ୍ଥାନୀୟ ମ୍ୟାନହଟନ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇ ସୂଚନା ଦିଆଯାଇଛି।